ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ବ୍ଲଗ୍ରେ ଆଜି ପ୍ରଥମ ଥର ଆପଣମାନେ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଆଜି ପ୍ରୀତି। ଆଉ ଆଜିର ବ୍ଲଗ୍ରେ ଆମେ ଆଜି ଚିକେନ୍ ଫଡ଼ିଆକୁ କେମିତି କେନ୍ଦୁପତ୍ରରେ ପୋଡ଼ା ହୁଏ, ତାକୁ ଭିଡ଼ିଓ ମାଧ୍ୟମରେ କରିକି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଚିକେନ ଫଡ଼ିଆକୁ କେନ୍ଦୁପତ୍ର ମାଧ୍ୟମରେ ପୋଡ଼ିକି ଦେଖିବା। ଏଇଟା ଆପଣମାନେ ଦେଖିପାରୁଥିବେ, କିଛି ଯୁଗାଡ଼ ମୁଁ ନେଇଛି, ଛୋଟ ଛୋଟ କାଠ ଆଉ ପତ୍ର ତାର ଅଛି, ଯେଉଁଟାକି ଚିକେନ ପଡ଼ିଆକୁ ଘରେ ଟିକେ ପୋଡ଼ା ପୋଡ଼ିବା। ଆଜି ହେଉଛି ବୁଧବାରଟା। ଆପଣମାନେ ଦେଖିପାରୁଥିବେ, ଏଇଟା କେନ୍ଦୁପତ୍ର ଅଛି, ଏଇଟା ସରୁ ବାଇଣ୍ଡିଂ ତାର ଗୋଟେ ଅଛି, ଆଉ ଚିକେନ ଫଡ଼ିଆ ଦୁଇଟା ଆପଣମାନେ ଦେଖିପାରୁଥିବେ। ଏଥିରେ ଚିରା ଲଗେଇବା ଆଉ ମସଲା ପତ୍ର ଗୋଳେଇକି ଚିକେନ ଫଡ଼ିଆକୁ ଟିକେ ଆଜି ପୋଡ଼ିକି ଟିକେ ଖାଇବା। ଆପଣମାନେ ଦେଖିପାରୁଥିବେ, ଏଇଟା ଚିକେନରେ କଟ୍ ପଡ଼ିଗଲା। ହଳଦୀ ଟିକେ ପଡ଼ିଗଲା। ଟିକେ ଗୁଣ୍ଡ ମସଲା ଆଉ ଲୁଣ ଟିକେ ପକାଇଦେବା। ସୋରିଷ ତେଲ ଟିକେ ମିଶାଇଦେବା। ଆଉ ଉଚିତ ମାତ୍ରାରେ ଟିକେ ବଟା ମସଲା, ଅଦା ରସୁଣ ପେଷ୍ଟ ଟିକେ ମିଶାଇଦେବା। ତାକୁ ଟିକେ ଗୋଳେଇଦେବା। ଏମିତି ଗୋଟି ଗୋଟି କରିକି ତାକୁ ଟିକେ ଗୋଳେଇ ଦେବା। ବାନ୍ଧିକିରି ପୁରା ରେଡ଼ି କରିଦିଆହେଲା ଦୁଇଟାକ ଚିକେନ ଫଡ଼ିଆ। ନିଆଁ ଟିକେ ଜାଳିବା। ଦେଖିପାରୁଥିବେ, ମ୍ୟାରିନେଟ୍ କରିକିରି ପତ୍ରରେ ବନ୍ଧା ହେଇକି ମ୍ୟାରିନେଟ୍ କରିକି ରଖା ହେଇଥିବା ଚିକେନ ଗୋଡ଼। ଏଇଟା ଚୁହ୍ଲା, ଏଇଟା କାଠ ସବୁ ଅଛି। କାଠ ଜାଳିବା, ତାପରେ ଆମେ ଚିକେନ ଫଡ଼ିଆକୁ ଟିକେ ପତ୍ର ପୋଡ଼ା କରିବା। ଚୁହ୍ଲି ଜଳିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ବାରିପଟେ ଥିବା ଆମ୍ବୁରି। ଛୋଟ ପାଞ୍ଚଟି ଗଛ ଲାଗିକି ଗୋଟେ ଆମ୍ବୁରି ଅଛି। ରଡ଼ ପୁରା ରେଡ଼ି। ତାପରେ ଜାଲି ରଖିଦେବା। ଚିକେନ ଫଡ଼ିଆକୁ ସାଇଜିକି ରଖିଦେବା ସେକିବା ପାଇଁ ରେଡ଼ି। ମାନେ ଦେଖିପାରୁଥିବେ, ଚିକେନ ଫଡ଼ିଆ ତାର ଚୁଲି ଉପରେ ବସିଗଲାଣି। ଟାଇମ୍ ଅଧଘଣ୍ଟା ଭଳିଆ ଲାଗିଯିବ ଚିକେନ ହେବା ଫଡ଼ିଆ ସିଝିବା ପାଇଁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ, ଚିକେନ ଫଡ଼ିଆ ପାଖାପାଖି ହେଇଗଲାଣି। ତାକୁ ଓହ୍ଲେଇଦେବା। ଓହ୍ଲେଇଦେବା। ବର୍ତ୍ତମାନ ସବୁ ଖାଇବା ବଢ଼ାବଢ଼ି ହେଇଛି। ଆପଣ ତ ଦେଖିଲେ କେମିତି କ'ଣ। ଟିକେ ଚିକେନ ଫଡ଼ିଆ ପୋଡ଼ାକୁ ଟିକେ ଚାଖିବା। ଦେଖିପାରୁଥିବେ ଆପଣମାନେ, ଚିକେନ କେନ୍ଦୁପତ୍ରରେ ପୋଡ଼ା ହେଇଛି। କେମିତି ହେଇଛି କ'ଣ ଦେଖିବା। ଚିକେନକୁ ତ ପାଖାପାଖି 45 ମିନିଟ୍ ଖଣ୍ଡେ ପୋଡ଼ା ହେଲା। ଦେଖିପାରୁଥିବେ ଆପଣ, ଚିକେନ ସିଝି ଯାଇଛି।
ଲକୁଡ଼ି ବି ଭଲ ବି ସିଝିଛି। ତା ଟେକ୍ସଚର୍ କେମିତି ସୁନ୍ଦର ଦିଶୁଛି, ଦେଖିପାରୁଥିବେ ଟେକ୍ସଚର୍ଟା କ'ଣ ହେଇଛି। ଖାଇଲେ ଜାଣିପାରିବା କେମିତି କ'ଣ ଲାଗୁଛି। ଓହ, ବଢ଼ିଆ ହେଇଛି। କେନ୍ଦୁପତ୍ରର ବାସ୍ନା ବି ଆସୁଛି। ଚିକେନ୍ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଇକି ଟଙ୍କିଟି ଆମେ ପକେଇଦେଲୁ। ଆଉ ବଢ଼ିଆ ସିଝିଥିଲା। ଆପଣମାନେ ହାଡ଼ର ଏଣ୍ଡ ବି ଦେଖିପାରୁଥିବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ବାଏ ବାଏ।